ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଟାଇମ୍ ଆସିକି ରାତି 8ଟା 10 ହେଲାଣି। ଆଉ ଆଜି ଦିନ ଯାକ ଭିଡ଼ିଓ ବନେଇନି, କାହିଁକିନା ଏଥିପାଇଁ କି ମନ ଭଲ ନାହିଁ। କାହିଁକିନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ମୁଁ ଯେଉଁ ଭିଡ଼ିଓ ବନାଉଛି, କେହି ବି ଭଲ ପାଇବା ଦେଉନାହାନ୍ତି, ଭ୍ୟୁଜ୍ ଆସୁନି ଆଉ ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। ଆଉ ବହୁତ ହିଁ ମୋର ମନ ଦୁଃଖ। ମାନେ ମୁଁ କ'ଣ କରିବି? ଆଜି ବ୍ଲଗ୍ ଜମା ବନେଇନି। ମନ ମୋର ଆଜି ଦିନ ଯାକ ବହୁତ ଦୁଃଖ। ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ହିଁ ମୋ ମୁଣ୍ଡଟା ଆଜି ବେଶୀ ବିନ୍ଧା ବି ହେଉଛି, କାହିଁକିନା ମୁଁ ୟୁଟ୍ୟୁବ୍ ଭିଡ଼ିଓ ଯେଉଁମାନେ ବି କରୁଛନ୍ତି, ସମସ୍ତେ ଷ୍ଟ୍ରଗଲ୍ କରିକି ଭିଡ଼ିଓ ବହୁତ କଷ୍ଟରେ କାମ କରୁଛନ୍ତି, କାମ ଭିତରେ ବି ଭିଡ଼ିଓ ବନାଉଛନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଆପଣମାନେ ବି ଜାଣିଥିବେ। ତ ମୁଁ ବି ସେମିତି, ତ ମୁଁ ବି ସେଇ କାମ ଭିତରେ ହିଁ ଭିଡ଼ିଓ ଷ୍ଟାର୍ଟ କରିକିରି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ବି ମୋର ମନ ବହୁତ ଦୁଃଖ, କାହିଁକିନା ଏପର୍ଯ୍ୟନ୍ତ ଯାଇକି ବି ମୋର ମୁଣ୍ଡ ବିନ୍ଧା ହେଉଛି। ଆଉ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ କରୁଛି, ମୋର ବି ମୋ ଶାଶୁଘର ଗାଁର ଲୋକ ଅଧେ ବି ଦେଖୁଛନ୍ତି ଆଉ ବହୁତ ହିଁ ଖରାପ କମେଣ୍ଟ କରୁଛନ୍ତି। ମେସେଜରେ ତ ଏତେ ବି ଆସୁନି, ଆଉ ମାନେ ସାମ୍ନାସାମ୍ନି କହୁଛନ୍ତି। ତ ଏମିତି କହିବାଟା ବି, କାହା ନାଁଟା ଧରିକି କହିବାଟା ଏତେ ବି ଭଲ ଲାଗୁନି ମୋତେ। ତ ସେଥିପାଇଁ କ'ଣ ମୁଁ ଆପଣମାନଙ୍କୁ କହିବି? ମୁଁ ଯେତିକିଟା ବି ଭିଡ଼ିଓ ବନେଇ ସାରିଲିଣି, ସେଥିରେ ବି ଜମା ବି ଭ୍ୟୁଜ୍ ଆସୁନି। ଏତେ ମୋର ବି ମନ ଦୁଃଖ ହେଉନି ମୁଁ ଭିଡ଼ିଓ ବନାଉଛି ବୋଲି କି ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର୍ ବଢ଼ୁନି ବୋଲି ମୁଁ ମନ ଦୁଃଖ ସତ କଥା ନାହିଁ, କିନ୍ତୁ ଗୋଟେ ଖୁସି ମିଳୁଛି କି ଭିଡ଼ିଓ ବନାଉଛି। ମୁଁ ଏଥିପାଇଁ ଭିଡ଼ିଓ ବନାଉଛି କି କ'ଣ ପାଇଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ଆପଣମାନଙ୍କୁ କହୁଛି। ମୁଁ ୟୁଟ୍ୟୁବ୍ ଭିଡ଼ିଓ ଏଥିପାଇଁ ବନାଉଛି କି ମାନେ ଆଜି ଯଦି ମୁଁ ଏଇ ଭିଡ଼ିଓଟା ବନେଇଛି, ତ କାଲି ମୁଁ ସେ ମାନେ ମନ ହୁଏ ହେଲେ ଏମିତି କରିଥିଲି, ସେମିତି କରିଥିଲି, ଭିଡ଼ିଓଟା ଦେଖିପାରିବି। ଏମିତି ନୁହେଁ କି ଭ୍ୟୁ ସବସ୍କ୍ରାଇବର୍ ଆସୁନି ବୋଲି। ସେଥିପାଇଁ ମୋର ଜମା ବି ମନ ଦୁଃଖ ନାହିଁ। ଆଉ ଖରାପ କମେଣ୍ଟ ବହୁତ ଗୁଡ଼ାଏ ଆସିଲାଣି, କେବେ ବି କହିନି ଆପଣମାନଙ୍କୁ। ଯେଉଁମାନେ ବି ମେସେଜ୍ ଦେଖୁଥିବେ ତ ଜାଣିପାରୁଥିବେ, ନାହିଁ ଯଦି ନ ଦେଖିପାରୁଥିବେ ନାହିଁ। ଏତେ ବି ମେସେଜ୍ ଖରାପ ଆସୁଛି ବହୁତ, ମାନେ ସୋଦା ବି କରୁଛନ୍ତି। ତ ସେଥିରେ ବି ମୁଁ ସେ ସୋଦା ଗୁଡ଼ା ସବୁ ଡିଲିଟ୍ କରିଦେଉଛି, ରିମୁଭ୍ କରିଦେଉଛି, କାହିଁକିନା ଦେଖିଲେ ହେରା ଖରାପ ଲାଗୁଛି ମୋତେ ଯେହେତୁ, ଆଉ ଯିଏ ବି ଦେଖିଲେ ଖରାପ ଲାଗିବ। ସେଥିପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିଛି। ୟୁଟ୍ୟୁବ୍ ଭିଡ଼ିଓ କରୁଛି ଏଥିପାଇଁ କି କାଲି ଆଜି ଯେଉଁ ଭିଡ଼ିଓ ବନାଉଛି, ମୁଁ କାଲି ସେଇଟା ଦେଖିପାରିବି। ମୁଁ ଏମିତି ଆଶା କରିନି କି ଭ୍ୟୁଜ୍ ମୋର ଅଧିକା ଯାଉ, ସବସ୍କ୍ରାଇବର୍ ବଢ଼ୁ। ତ ସେଇଟା ଆପଣଙ୍କ ଇଚ୍ଛା, ଆପଣଙ୍କ ଖୁସି। ଆପଣ ଯଦି ଭିଡ଼ିଓ ମୋର ଭଲ ଲାଗେ ତ ଲାଇକ୍ କରିବେ। ତ ଯେଉଁମାନଙ୍କ ଭିଡ଼ିଓ ଭଲ ଲାଗୁଛି ବି ଲାଇକ୍ କରୁଛନ୍ତି, ଆଉ ଗୋଟେ ଗୋଟେ କମେଣ୍ଟ ବି କରୁଛନ୍ତି, ଆଉ ସବସ୍କ୍ରାଇବର୍ ବି ଗୋଟେ ଗୋଟେ କରୁଛନ୍ତି। ହେଲେ ବି ମୋର ଏତେ ମନ ଦୁଃଖ ନାହିଁ। ଆଉ ବହୁତ ବି କମେଣ୍ଟ ଆସୁଛି ଆଉ ବହୁତ ମନ ଦୁଃଖ। ମୁଁ ଆଉ ଭାବିଲି, କାହିଁକିନା ମୁଁ ବର୍ଷେ ହେଲାଣି ଭିଡ଼ିଓ ଷ୍ଟାର୍ଟ କଲାଣି, ଆଉ ମୋତେ ବି ଆଉ କୁହାଯାଉଛି କି ଏତେ ଦିନ ହେଲା ଭିଡ଼ିଓ ବନେଇଲାଣୁ, କ'ଣ ତୋତେ ୟୁଟ୍ୟୁବରୁ ମିଳୁଛି, ତୁ ଭିଡ଼ିଓ ବନାଉଛୁ, ଘରେ କ'ଣ କେଉଁଠି କରୁଛୁ, ଏଇସବୁ ଭିଡ଼ିଓ ବନାଉଛୁ, ତୋତେ ଟିକେ ଖରାପ ଲାଗୁନି? ସେଥିପାଇଁ ଟିକେ ଭାବିଦେଲି ଆଜି, ଟିକେ ଚିନ୍ତା କରିଦେଲି। ସତ କଥା, ମୁଁ ବର୍ଷେ ହେଲାଣି ଭିଡ଼ିଓ ବନାଉଛି। ତ ଯେଉଁମାନେ ଦେଖିପାରୁଥିବେ ଜାଣୁଥିବେ, କିନ୍ତୁ ଏତେ ବି ମୁଁ ପରିଶ୍ରମ କରୁଛି, ହେଲେ ପରିଶ୍ରମର ଫଳ କିଛି ବି ମିଳିନି ଏପର୍ଯ୍ୟନ୍ତ ଯାକେ। ଏତେ ବି ମୁଁ ମନ ଦୁଃଖ କରିନି, କିନ୍ତୁ କମେଣ୍ଟ ଯେଉଁ ଯେଉଁ କମେଣ୍ଟ ସବୁ କରୁଛନ୍ତି, ଏଥିପାଇଁ ମୋର ମନ ଦୁଃଖ। ଭ୍ୟୁ ସବସ୍କ୍ରାଇବର୍ ପାଇଁ ମନ ଦୁଃଖ ନୁହେଁ। ବଢ଼େ ଭଗବାନଙ୍କ ଇଚ୍ଛା ଆଉ ଆପଣମାନଙ୍କ ଇଚ୍ଛା। ଆପଣମାନେ ହିଁ ମୋ ଭଗବାନ, ଭଗବାନ ହିଁ ମୋ ଭଗବାନ। ଆଉ ଆପଣମାନେ ଚାହିଁଲେ ମୋତେ ଭଲ ପାଇବା ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ ବି କରିବେ। ତ ଆପଣମାନେ ଚାହିଁଲେ ମୋତେ ଯଦି 1K subscriber ଯେଉଁଦିନ କମ୍ପ୍ଲିଟ୍ ହେବ, ଆପଣମାନଙ୍କ ସହିତ ମୋର ସବୁ ଦୁଃଖ ସେୟାର କରିବି। ସେ ପର୍ଯ୍ୟନ୍ତ ଯାକେ ମୁଁ ଖୁସିରେ ଖୁସିରେ, ଦୁଃଖ ଭିତରେ ବି ଖୁସିରେ ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ବେଶୀ ଆଉ କହିବିନି। ତ କାଲି ଦେଖାଯାଉ ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି କି କରିପାରିବି କି ନାହିଁ, ମୋତେ ଜଣା ନାହିଁ। ମୋତେ ଜଣା ନାହିଁ କି ମୁଁ ଆଉ ଭିଡ଼ିଓ କରିପାରିବି ବୋଲି।